ନୂଆ ନିଯୁକ୍ତି ପାଇଥିବା ଏଣ୍ଡାମେଣ୍ଟ ଇନ୍ସପେକ୍ଟରମାନଙ୍କର ତାଙ୍କର ଏକ ପ୍ରଶିକ୍ଷଣ ପ୍ରକ୍ରିୟା ଆମେ ପ୍ରଥମ କରିକି ଆରମ୍ଭ କରୁଛୁ ଏବଂ ସେମାନେ ପ୍ରଶିକ୍ଷିତ ହେଇକି ତାପରେ ବିଭିନ୍ନ ଜାଗାରେ ତାଙ୍କର କାମରେ ଯୋଗଦାନ କରିବେ। ସେଥିରେ 14 ଦିନର ଟ୍ରେନିଂ ଏବଂ 7 ଦିନର ଯେଉଁ practical program, field training program, ସେ କଥାକୁ ନେଇକି ସେମାନେ ଆରମ୍ଭ କରୁଛନ୍ତି। ହାଇକୋର୍ଟର ରିଟାୟାର୍ଡ଼ ଜଷ୍ଟିସ୍ଙ୍କଠୁ ଆରମ୍ଭ କରିକି ବିଭିନ୍ନ ଏଇ ଦିଗରେ ଯେଉଁମାନେ ଏନଲାଇଟନ୍ କରିପାରିବେ, ଯେଉଁମାନେ ତାଙ୍କୁ ପ୍ରଶିକ୍ଷିତ କରିପାରିବେ, ସେଭଳିଆ ବ୍ୟକ୍ତି ବିଶେଷଙ୍କୁ ଆମେ ପ୍ରଶିକ୍ଷଣ ଦେବା ପାଇଁ ସେମାନଙ୍କୁ ନିମନ୍ତ୍ରଣ କରିଛୁ। ସେ ବାବଦରେ ପୂଜ୍ୟ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଛି ସେ କଥା। ସେ ତାଙ୍କ ପାଖରେ ଆଲୋଚନା ହେଲା ପରେ ସେ ବାବଦରେ ଯାହା ନିଷ୍ପତ୍ତି ହେବ। ନୂଆ ନିଯୁକ୍ତି ପାଇଥିବା ଏଣ୍ଡାମେଣ୍ଟ ଇନ୍ସପେକ୍ଟରମାନଙ୍କର ତାଙ୍କର ଏକ ପ୍ରଶିକ୍ଷଣ ପ୍ରକ୍ରିୟା ଆମେ ପ୍ରଥମ କରିକି ଆରମ୍ଭ କରୁଛୁ। ଆଜି ପର୍ଯ୍ୟନ୍ତ ହେଇନଥିଲା, କିନ୍ତୁ ମୋର ବ୍ୟକ୍ତିଗତ ମତ ବି ଏ କଥା ଯେ ଥରେ ପ୍ରଶିକ୍ଷିତ ହେଲେ ବିଭିନ୍ନ ପ୍ରକାର ଯେଉଁ ସରକାରୀ ଅଧିକାରୀମାନେ, ସେମାନେ ଆହୁରି ଭଲ କାମ କରିପାରିବେ। ସେ ଦୃଷ୍ଟିରୁ ଆମର ତାଙ୍କର ଗୋଟେ 21 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ଆରମ୍ଭ କରିଛୁ ଆଜି ଏବଂ ସେମାନେ ପ୍ରଶିକ୍ଷିତ ହେଇକି ତାପରେ ବିଭିନ୍ନ ଜାଗାରେ ତାଙ୍କର କାମରେ ଯୋଗଦାନ କରିବେ। ସେଥିରେ 14 ଦିନର ଟ୍ରେନିଂ ଏବଂ 7 ଦିନର ଯେଉଁ practical program, field training program, ସେ କଥାକୁ ନେଇକି ସେମାନେ ଆରମ୍ଭ କରୁଛନ୍ତି। ବିଭିନ୍ନ ଦିଗରୁ ସେମାନଙ୍କୁ ଅଧିକ କେମିତି ତାଙ୍କ ଭିତରେ ନଲେଜ ଏମ୍ପାୱାରମେଣ୍ଟ ହେବ, ସେ ଦୃଷ୍ଟିକୋଣରୁ ବି ହାଇକୋର୍ଟର ରିଟାୟାର୍ଡ଼ ଜଷ୍ଟିସ୍ଙ୍କଠୁ ଆରମ୍ଭ କରିକି ବିଭିନ୍ନ ଏଇ ଦିଗରେ ଯେଉଁମାନେ ଏନଲାଇଟନ୍ କରିପାରିବେ, ଯେଉଁମାନେ ତାଙ୍କୁ ପ୍ରଶିକ୍ଷିତ କରିପାରିବେ, ସେଭଳିଆ ବ୍ୟକ୍ତି ବିଶେଷଙ୍କୁ ଆମେ ପ୍ରଶିକ୍ଷଣ ଦେବା ପାଇଁ ସେମାନଙ୍କୁ ନିମନ୍ତ୍ରଣ କରିଛୁ। ଏବଂ ମୋତେ ଆଶା ଅଛି ଯେ ଥରେ ଯେଉଁ କଥା ଯେ ଭଗବାନଙ୍କର ଯେଉଁ କାର୍ଯ୍ୟ, ମନ୍ଦିର ଗୁଡ଼ିକ ସୁପରିଚାଳିତ ହେବା ଦରକାର ଅଛି, ମନ୍ଦିର ଗୁଡ଼ିକ ସାଧୁତା ସଚୋଟତାର ସହିତ ପରିଚାଳିତ ହେବା ଦରକାର ଅଛି। ଏଥିରେ ଏଣ୍ଡାମେଣ୍ଟ ଇନ୍ସପେକ୍ଟରମାନଙ୍କର ଯେଉଁ ଗୋଟେ ବଡ଼ ପ୍ରମୁଖ ଭୂମିକା, ସେ ଭୂମିକାକୁ ନିର୍ବାହନ କରିବା ପାଇଁ ପିଲାଙ୍କ ଭିତରେ ଯେଉଁଭଳି ଭାବରେ ଏନର୍ଜି ହେଉ, ଭାବନା ହେଉ ଏବଂ ଆଗକୁ ଚାଲିବାର ଯେଉଁ ଦୃଢ଼ତା ହେଉ, ଇଏ ସବୁ କଥାକୁ ଏ ପ୍ରଶିକ୍ଷଣ ମାଧ୍ୟମରେ ତାଙ୍କ ଭିତରେ ପର୍ଯ୍ୟବେସିତ କରାଇବୁ ଏବଂ ନିଶ୍ଚିତ ଭାବରେ ଏହା ଆମକୁ ଆଗାମୀ ଦିନରେ କମିଶନର ଏଣ୍ଡାମେଣ୍ଟଙ୍କର କାର୍ଯ୍ୟାଳୟ ହେଉ କି ବିଭାଗ ହେଉ, ଆଇନ ବିଭାଗ ହେଉ, ତାକୁ ଆଗକୁ ଚାଲିବାରେ ସହାୟକ ହେବ। କିନ୍ତୁ ମୁଁ ତାଙ୍କୁ ସେୟା କହିଛି ଯେ ଭଗବାନଙ୍କ କାର୍ଯ୍ୟ ଆମେ କରିବାକୁ ଯାଉଛେ, ତେଣୁ ଭଗବାନଙ୍କ କାର୍ଯ୍ୟକୁ ଅତ୍ୟନ୍ତ ନିଷ୍ଠାର ସହିତ, ଦୃଢ଼ତାର ସହିତ ଏବଂ ସଫଳତାର ସହିତ ଆମକୁ ସେଥିରେ ଗୋଟେ ପ୍ରମୁଖ ଭାବରେ ନିଜର ସମ୍ପୂର୍ଣ୍ଣ ସମର୍ପଣ ଭାବ ଦେଇକି କାମ କରିବାର ଆବଶ୍ୟକତା ଅଛି। ତେଣୁକରି ସମସ୍ତେ ସେଇ ଭାବନାକୁ ଏଠୁ ନେଇକି ଯାଆନ୍ତୁ ଏବଂ ସଫଳତାର ସହିତ ଆଗାମୀ ଦିନରେ କାମ କରନ୍ତୁ, ସେ ବାର୍ତ୍ତା ଦିଆଯାଇଛି। ସେ ବାବଦରେ ପୂଜ୍ୟ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଛି ସେ କଥା। ସେ ତାଙ୍କ ପାଖରେ ଆଲୋଚନା ହେଲା ପରେ ସେ ବାବଦରେ ଯାହା ନିଷ୍ପତ୍ତି ହେବ। କହିବାରେ କାହାର କିଛି ମନା ନାହିଁ। ଆମ ପାଖରେ ସେ ଆବଶ୍ୟକତା ବି ନାହିଁ ଯେ ଆମେ ଆଉ କାହାକୁ ନେଇକି ତୃତୀୟ ପାର୍ଟି ତିଆରି କରିବୁ।